ବନ୍ଦେ ପୁରୁଷୋତ୍ତମಂ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ କୋଟି କୋଟି ପ୍ରଣାମ। ଜଗଜ୍ଜନନୀ ଲକ୍ଷ୍ମୀ ମାଙ୍କ ଚରଣ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ ଦାଦାଙ୍କ ଚରଣ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ଚରଣ କୋଟି କୋଟି ପ୍ରଣାମ। ସମସ୍ତ ଦର୍ଶକ ଗୁରୁ ଭାଇ ଭଉଣୀ, ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେମ କବିଙ୍କର ମଦତ୍ୟାଗ। ଚାଲନ୍ତୁ ଜାଣିବା। ଶ୍ରୀ ଶ୍ରୀ ଠାକୁର ଯେତେବେଳେ କଲିକତାର ହରିତକୀ ବାଗାନ ଲେନରେ ଅବସ୍ଥାନ କରୁଥାନ୍ତି, ଉଚ୍ଚ କୁଳୀନ ବ୍ରାହ୍ମଣ କିନ୍ତୁ ମଦ୍ୟପ କବି ରତ୍ନ ହେମର ଚନ୍ଦ୍ର ଅପ୍ରକୃତ ଅବସ୍ଥାରେ ଆସି ଫାଟକ ନିକଟରେ ଉପସ୍ଥିତ ହେଲେ। ହେମକବି ତାଙ୍କର କବିତାର ଶୈଳୀ, ଛନ୍ଦ, ସୁନ୍ଦର ଶବ୍ଦ ଚୟନ ଯୋଗୁଁ ମୁହୂର୍ତ୍ତକେ ପାଠକ ମହଲରେ ନାଟକୀୟ ପରିବେଶ ସୃଷ୍ଟି କରିବାରେ ସିଦ୍ଧହସ୍ତ ଥିଲେ ଏବଂ ତାଙ୍କର କଣ୍ଠସ୍ୱରର ମଧୁରତା ଅତ୍ୟନ୍ତ ଆକର୍ଷଣୀୟ ଥିଲା। ରକ୍ତବର୍ଣ୍ଣର ଚକ୍ଷୁ ଟଳଟଳ ହୋଇ ଆସି ଶ୍ରୀ ଠାକୁର ସମ୍ମୁଖରେ ପହଞ୍ଚି କହନ୍ତି, "ଠାକୁର, ମୁଁ ମଦ ପିଇଛି।" ଶ୍ରୀ ଠାକୁର କହନ୍ତି, ସେଥିରେ କ'ଣ ହୋଇଛି ଦାଦା? ମଦ ଆପଣ ପିଇଛନ୍ତି? ମଦ ତ ଆପଣଙ୍କୁ ପିଇ ନାହିଁ। ଏପରି କଥା ଶୁଣିବା ପରେ ହେମକବିଙ୍କର ଭାବାନ୍ତର ହୁଏ ଆଉ ସେ କହନ୍ତି, "ମୋତେ ଏପରି ଅବସ୍ଥାରେ ଦେଖି ଆପଣଙ୍କର ମୋ ପ୍ରତି ଘୃଣା ଆସୁନି?" ଶ୍ରୀ ଶ୍ରୀ ଠାକୁର କହିଲା, "ନା ନା, ଘୃଣା କାହିଁକି କରିବି? ଡାହାଣ ହାତରେ ଘା ହେଲେ ବାମ ହାତ କଣ ତାକୁ ଘୃଣା କରେ?" ଏପରି ପ୍ରେମର କଥା ଶୁଣି ହେମକବି କହନ୍ତି, "ମୁଁ କିଛି ଗୀତ ଆପଣଙ୍କୁ ଶୁଣାଇବାକୁ ଚାହୁଁଛି ଠାକୁର।" ଶ୍ରୀ ଶ୍ରୀ ଠାକୁର ଆନନ୍ଦ ପ୍ରକାଶ କରି କହନ୍ତି, "ହଁ ଦାଦା, ଶୁଣାନ୍ତୁ, ଶୁଣାନ୍ତୁ, ନିଶ୍ଚୟ ଶୁଣାନ୍ତୁ।" ଘର କାନ୍ଥରେ ଗୋଟିଏ ମୃଦଙ୍ଗ ଟଙ୍ଗା ହୋଇ ଥିବାର ଦେଖି ପାଖରେ ଥିବା ଜଣେ ଭକ୍ତ ଡାକ୍ତର ମନବିହାରୀ ଘୋଷଙ୍କୁ ମୃଦଙ୍ଗଟା ଆଣିଦେବାକୁ ହେମକବି କହନ୍ତି। ମୃଦଙ୍ଗର ବଜାଇ ଗାନ କରୁ କରୁ ଶେଷରେ ସେ କାନ୍ଦି ପକାନ୍ତି। ସମସ୍ତଙ୍କ ଚକ୍ଷୁ ଅଶ୍ରୁପୂର୍ଣ୍ଣ। ଶ୍ରୀ ଶ୍ରୀ ଠାକୁର ବିହ୍ୱଳ ହୋଇ ଦୌଡ଼ି ଯାଇ ତାଙ୍କୁ ଆଲିଙ୍ଗନ କରନ୍ତି ପ୍ରେମରେ। ହେମକବି ଚିତ୍କାର କରି କହନ୍ତି, "ନା ନା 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 ଠାକୁର, ମୋତେ ଛୁଅନ୍ତି ନାହିଁ। ନା ନା ଠାକୁର, ମୋତେ ଛୁଅନ୍ତୁ ନାହିଁ। ମୁଁ ଆକଣ୍ଠ ମଦ୍ୟପାନ କରି ଆସିଛି। ମୋର ସର୍ବାଙ୍ଗରୁ ମଦର ଗନ୍ଧ ବାହାରୁଛି। ମୋତେ ସ୍ପର୍ଶ କଲେ ଆପଣଙ୍କର ପବିତ୍ର ଦେହ ମଳିନ ହୋଇଯିବ। ମୋତେ ଘୃଣା କରନ୍ତୁ, ମୋ ଉପରକୁ ଛେପ ପକାନ୍ତୁ।" କିନ୍ତୁ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ସେହିପରି ଧରି କହନ୍ତି, "ଘୃଣା କାହାକୁ କରିବି? କାହିଁକି କରିବି? କିପରି କରିବି? ପରମ ପିତାଙ୍କ ରାଜ୍ୟରୁ ମଇଳା ପରିଷ୍କାର କରିବା ମୋର କାମ। ପରମ ପିତାଙ୍କର ରାଜ୍ୟରୁ ମଇଳା ପରିଷ୍କାର କରିବାର ମୋର କାମ, ଛେପ ପକାଇବା ନୁହେଁ। ଆପଣଙ୍କୁ ଘୃଣା କରି ମୁଁ ଯିବି କୁଆଡ଼େ? କାହାକୁ ଆଲିଙ୍ଗନ କରିବି?" ଶ୍ରୀ ଶ୍ରୀ ଠାକୁର ଏପରି ହୃଦୟର ବ୍ୟବହାର ହେମକବି ବିହ୍ୱଳ ହୋଇ କହନ୍ତି, "ଆପଣ ମୋତେ ଛୁଇଁଲେ? ଯାହାକୁ ସମସ୍ତେ ଦୂର ଦୂର କରନ୍ତି, ଛି ଛାକର କରନ୍ତି, ତାକୁ ଆପଣ ହୃଦୟରେ ଲଗାଇଲେ।" ତାଙ୍କ ଚକ୍ଷୁରୁ ଲୋତକ ଧାରା ଅବିରତ ବହିବାକୁ ଲାଗିଲା। ଆବେଗମୟ କଣ୍ଠରେ ସେ କହିଲେ, "ଆପଣଙ୍କ ପରି ମୋତେ କେହି କେବେ ଆପଣାର କରିନାହାନ୍ତି, ଭଲ ପାଇନାହାନ୍ତି। ମଦ ଖରାପ ବସ୍ତୁ, ଛାଡ଼ିଦେବାକୁ ସମସ୍ତେ କହନ୍ତି। ଆଚ୍ଛା ଠାକୁର, ମଦ ଖରାପ ବସ୍ତୁ ବୋଲି ମୁଁ କ'ଣ ଜାଣିନି? ଜାଣିବାର ଶକ୍ତି ମୋର ଥିଲେ ମୁଁ ତ କେତେଦିନ ଛାଡ଼ିବାର ଶକ୍ତି ମୋର ଥିଲେ ମୁଁ ତ କେତେ ଦିନ ଛାଡ଼ି ସାରିଥାନ୍ତି। ଏଇ ସାମାନ୍ୟ କଥାକୁ ଲୋକେ କାହିଁକି ବୁଝିପାରୁନାହାନ୍ତି? ଛାଡ଼ିବାର ଶକ୍ତି ମୋର ନାହିଁ।" ହେମକବିଙ୍କ ଅଶାନ୍ତ ହୃଦୟ ଉପରେ ଲେପ ଦେଇ ଶ୍ରୀ ଶ୍ରୀ ଠାକୁର କହିଲେ, "ନା ନା ଦାଦା, କାହିଁକି ଏପରି କହନ୍ତି? କାହାରି କହିବାରେ ଆପଣ ମଦ୍ୟପାନ କାହିଁକି ଛାଡ଼ିବେ? ଆପଣ ପିଅନ୍ତୁ, ବେଶୀ ପିଅନ୍ତୁ, ଆକଣ୍ଠ ପାନ କରନ୍ତୁ।
କେବଳ ଏତିକି ଧ୍ୟାନ ରଖିବ ଯେ ମଦ ଯେପରି ଆପଣଙ୍କୁ ନ ପିଏ। ଶ୍ରୀ ଶ୍ରୀ ଠାକୁର ଏକଥା ଶୁଣି ହେମକବି କହିଲେ, ସେଥିପାଇଁ ତ ଆପଣ ଏତେ ଭଲ ଲାଗୁଛନ୍ତି, ସେଥିପାଇଁ ତ ଆପଣ ଏତେ ଭଲ ଲାଗୁଛନ୍ତି। ହେମ କବିଙ୍କ ପାଇଁ ମଦ ଆଣିବାର ବ୍ୟବସ୍ଥା କରାଗଲା। ଏଣିକି ସେ ଘର ଦ୍ୱାର ଛାଡ଼ି ଆସି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ରହିବାକୁ ଲାଗିଲେ। କଲିକତାରୁ ପାବନ ଆଶ୍ରମକୁ ମଧ୍ୟ ହେମକବି ଶ୍ରୀ ଶ୍ରୀ ଠାକୁରଙ୍କ ସଙ୍ଗେ ଚାଲି ଆସିଲେ। ସେଠାରେ ବି ହେମକବିଙ୍କ ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ମଦ ଅଣେଇବାର ବ୍ୟବସ୍ଥା ହେଲା। ମଦ ଅଣେଇବାର ବ୍ୟବସ୍ଥା କଲେ ମଧ୍ୟ ଏଥିରେ ସତ୍ସଙ୍ଗ ଆଶ୍ରମ ବଦନାମ ହେବାକୁ ଲାଗିଲା ଧୀରେ ଧୀରେ। ଶ୍ରୀ ଶ୍ରୀ ଠାକୁର ଜଣେ ମନୋବୈଜ୍ଞାନିକ ହିସାବରେ ମଧ୍ୟ ହେମକବିଙ୍କ ଚିକିତ୍ସା କରୁଥିଲେ। ଏକଥା ସାଧାରଣ ଲୋକେ ବୁଝି ପାରୁନଥିଲେ। ବୁଝିବେ ବା କିପରି, ଶକ୍ତି କାହିଁ? ଦିନେ ଶ୍ରୀ ଶ୍ରୀ ଠାକୁର ସ୍ୱୟଂ ନିଜ ହାତରେ ମଦ ଗ୍ଲାସ ଭର୍ତ୍ତି କରି ହେମକବିଙ୍କୁ ଅର୍ପଣ କଲେ। ଅଭ୍ୟାସ ହେତୁ ସେ ତ ମଦ୍ୟପାନ କଲେ, କିନ୍ତୁ ରାତିରେ ଆଖିକୁ ନିଦ ଆସିଲାନି, ନିଦ ହଜିଗଲା। ପରଦିନ ଶ୍ରୀ ଶ୍ରୀ ଠାକୁରଙ୍କର ନିକଟରେ ପହଞ୍ଚି କହିଲେ, ଠାକୁର, ଆପଣଙ୍କ ଭଳି ଚତୁର ବ୍ୟକ୍ତି ମୁଁ ଦେଖିନି, ଆପଣଙ୍କ ଭଳି ଚତୁର ବ୍ୟକ୍ତି ମୁଁ ଦେଖିନି। ବହୁ ସାଧୁ ସନ୍ତଙ୍କ ନିକଟରୁ ବହୁତ କଥା ମୁଁ ଜାଣିବାକୁ ପାଇଛି, କିନ୍ତୁ ଏପରି ନୁହେଁ। ବହୁ ସାଧୁ ସନ୍ତଙ୍କ ନିକଟକୁ ଯାଇଛି, କେଉଁଠାରେ କିଛି ମୋର କିଛି ପରିବର୍ତ୍ତନ ହୋଇନଥିଲା। ମୋ ପରି ମଦ୍ୟପକୁ ଆପଣ ଜିତିଗଲେ। ପ୍ରଥମେ ତ ମୋର ମଦ୍ୟପାନକୁ ଆପଣ ବାରଣ କଲେ ନାହିଁ, ଆଉ ମୁଁ ପିଇ ଚାଲିଲି, ପିଇ ଚାଲିଲି, କିନ୍ତୁ ମୁଁ ପିଇବାରେ ଲାଗିଲି, ଆଉ ଆପଣ ଓ ଆପଣଙ୍କର ଆଶ୍ରମ ବଦନାମ ହେବାରେ ଲାଗିଲା। ବଦନାମ ହୋଇ ବି ଆପଣ ମଦ ମଗେଇବାରେ ଲାଗିଲେ। ମୋର ମଦ୍ୟପାନ ପାଇଁ ଆପଣ ନିଜ ମାନ ସମ୍ମାନକୁ ସବୁ ହରାଇଲେ। ସେଦିନ ମୁଁ କ'ଣ ଜାଣିଥିଲି ଯେ ମୋତେ ବି ଦିନେ ମଦ୍ୟପାନ ଛାଡ଼ିବାକୁ ହେବ, ଯେ ମୋତେ ବି ଦିନେ ମଦ୍ୟପାନ ଛାଡ଼ିବାକୁ ପଡ଼ିବ। ଯାହାଙ୍କ ଶ୍ରୀଚରଣରେ ବସି ସମସ୍ତ ଅମୃତ ପାନ କରିବାକୁ ଆସନ୍ତି, ସେଇ ଅମୃତଦାତାଙ୍କୁ ଜୀବନ କ୍ଷୟକାରୀ ମଦ୍ୟ ଦେବାକୁ ମୁଁ ବାଧ୍ୟ କରିଛି। ହାୟରେ ମୋ ପ୍ରବୃତ୍ତି, ବିବେକର ଦଂଶନ ମୋର ଅସହନୀୟ ହେଲାଣି। ଆଜିଠୁ ମୁଁ ଆଉ କେବେ ମଦ ସ୍ପର୍ଶ କରିବି ନାହିଁ, କେବେ ମଦ ସ୍ପର୍ଶ କରିବି ନାହିଁ। ପୁରୁଷୋତ୍ତମ। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ଗୁରୁ ଭାଇ ଭଉଣୀକୁ ଜୟ ଗୁରୁ। ଓମ୍ ଶ୍ରୀ ପରମାତ୍ମା ଶ୍ରୀ ଠାକୁର ବ୍ରହ୍ମମୟ, ପ୍ରେମମୟ, ଜ୍ଞାନମୟ, ସର୍ବମୟଙ୍କୁ କୋଟି କୋଟି ପ୍ରଣାମ।